ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ 15 ଜଣ ୱାର୍ଡ ସଭ୍ୟ ଯୋଗ ଦେଇଥିଲେ। କାଉନସିଲର ବିପିନ ବିହାରୀ ଶତପଥୀ, ପ୍ରିୟଙ୍କା ସୁବୁଦ୍ଧି, ମନମୋହନ ଜେନା, ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଦେବୀପ୍ରସାଦ ସ୍ୱାଇଁ, ମଙ୍ଗୁଳୁ ଦାସ, ବାସୁଦେବ ସାହୁ, ସିଏସ୍ କମଳା, ସୁଦେଷ୍ଣା ପ୍ରଧାନ, ସ୍ୱପ୍ନାରାଣୀ ପାଳ, ନିବେଦିତା ବେହେରା, ଜଗଦୀଶ ମିଶ୍ର, ଇ ମାହେଶ୍ୱରୀ ଦୋରା, ବିଜୟ ପ୍ରଧାନ, ମନ୍ମଥ ପରିଡ଼ା, ନବଘନ ପରିଡ଼ା, ଦିଲୀପ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ କବିସୂର୍ଯ୍ୟନଗର ଏନ୍ଏସିକୁ କିପରି ସୁନ୍ଦର ଏନ୍ଏସି ରୂପେ ଗଢ଼ି ତୋଳିବା, ସମସ୍ତେ ମିଳିମିଶି କିପରି ଏନ୍ଏସିକୁ ଏକ ନମ୍ବର ଏନ୍ଏସି ରୂପେ ଗଢ଼ି ତୋଳିବା ପାଇଁ ମତବ୍ୟକ୍ତ କରିଥିଲେ। ସେମାନେ ନିଜ ନିଜ ମନ୍ତବ୍ୟରେ କହିଥିଲେ ଯେ ଆମ ଏନ୍ଏସିର ପାନୀୟ ଜଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ରୋଡ ଘାଟ ସବୁଥିରେ ଉନ୍ନତି ହୋଇଛି। ଆଉ ଯାହା କାମ ବାକି ଅଛି ସମସ୍ତେ ମିଳିମିଶି ହାତକୁ ହାତ ମିଶାଇ ଉନ୍ନତି କରିବା। ସଭା ଶେଷରେ କୃତି ଛାତ୍ରଛାତ୍ରୀ, ଏନ୍ଏସି କର୍ମଚାରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। Bureau report, Prerana News Today.